ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ନେଇକି। ସୂର୍ଯ୍ୟଗ୍ରହଣ ପରେ ଏହି 5ଟି କାମ କଲେ ଆପଣ ହୋଇପାରନ୍ତି ମାଲାମାଲ। ତେବେ ସୂର୍ଯ୍ୟଗ୍ରହଣ ପରେ କେଉଁ 5ଟି କାମ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆଜି ଯାଏଁ ଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ଅନେକ ଲୋକଙ୍କୁ ବହୁତ ସାବଧାନ ଆପଣେଇଥିବାର ଦେଖିଥିବେ, କିନ୍ତୁ ଆପଣ ଏହା ଜାଣିଛନ୍ତି କି ସୂର୍ଯ୍ୟ କିମ୍ବା ଚନ୍ଦ୍ରରେ ଲାଗିଥିବା ପରାଗ ବା ଗ୍ରହଣ ଆପଣଙ୍କୁ ମାଲାମାଲ ବି ବନେଇ ପାରିବେ? ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଆପଣଙ୍କୁ ଜଣାଇ ଦେଉଛୁ ଯେ ଯଦି ଆପଣ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ଏହି ଉପାୟ ଯଦି ଆପଣ ଆପଣେଇ ନେବେ, ତେବେ ଟଙ୍କା ପଇସା ଜନିତ ସମସ୍ୟା ବା ଅଭାବ ଚିରଦିନ ପାଇଁ ଦୂରେଇ ହୋଇଯାଇପାରେ। ଆସନ୍ତୁ ଜାଣିବା ଆମ ଜୀବନରେ ସୂର୍ଯ୍ୟପରାଗରେ କ'ଣ କଲେ ଆମ ଜୀବନ ଉପରେ ଭଲ ପ୍ରଭାବ ପଡ଼ିପାରିବ। ଶାସ୍ତ୍ର ଅନୁସାରେ ଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ଶେଷ ହେବା ପରେ ଶାରୀରିକ ଶୁଦ୍ଧି ପାଇଁ ସର୍ବପ୍ରଥମେ ସ୍ନାନ କରିବା ପରେ ନୂଆ ନହେଲେ ବି ସଫା ପରିଷ୍କାର କପଡ଼ା ପରିଧାନ କରନ୍ତୁ। ଦ୍ୱିତୀୟରେ, ଶାରୀରିକ ଶୁଦ୍ଧି ପରେ ମାନସିକ ଶାନ୍ତି ମଧ୍ୟ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ଘରେ ଗଙ୍ଗା ଜଳର ଛିଞ୍ଚନ କରନ୍ତୁ। ତୃତୀୟରେ, ଗ୍ରହଣ ବା ସୂର୍ଯ୍ୟପରାଗ ଶେଷ ହେବା ପରେ ଭଗବାନଙ୍କର ଦର୍ଶନ କରିବା ବହୁତ ଲାଭଦାୟକ ହୋଇଥାଏ। ବ୍ୟକ୍ତିକୁ ଘର ପାଖରେ ଥିବା କୌଣସି ବି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ଆବଶ୍ୟକ ଅଟେ। ଚତୁର୍ଥରେ, ଗ୍ରହଣ ଶେଷ ହେବା ପରେ ଦାନ କରିବା ବି ଏକ ଖାସ୍ ମହତ୍ତ୍ୱ ରହିଛି। ଗ୍ରହଣ ବା ସୂର୍ଯ୍ୟପରାଗ ଶେଷ ହେବା ପରେ ଯେତିକି ସମ୍ଭବ ଦାନ ନିଶ୍ଚିତ କରନ୍ତୁ। ଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ରାହୁ ଓ କେତୁଙ୍କ ପୂଜା କରିବା ବହୁତ ଶୁଭଦାୟକ ହୋଇଥାଏ। ଘର ମନ୍ଦିରରେ ବିରାଜମାନ ଭଗବାନଙ୍କୁ ଗ୍ରହଣ ବା ପରାଗ ଶେଷ ହେବା ପରେ ନୂଆ ବସ୍ତ୍ର ପିନ୍ଧାନ୍ତୁ। ଏହାଛଡ଼ା ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଠାକୁରାଣୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରେ ଧନ ସମ୍ପତ୍ତିର କିଛି ଅଭାବ ରହିନଥାଏ। ଲାଷ୍ଟରେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଗ୍ରହଣ ବା ପରାଗ ଶେଷ ହେବା ପରେ ଇନ୍ଦ୍ରଦେବଙ୍କର ପୂଜା କରିବା ବି ପ୍ରଥା ରହିଛି। ଘରେ ସବୁବେଳେ ସୁଖ ଶାନ୍ତି ଓ ଆନନ୍ଦର ମହଲ ରହିବା ପାଇଁ ତୁଳସୀ ଗଛ ପାଖରେ ଏକ ଦୀପ ନିଶ୍ଚିନ୍ତ ଜଳାଇ ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ବି ସମସ୍ୟା ରହିବ ନାହିଁ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀ କୃପାର ବର୍ଷା କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚିନ୍ତ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।